ଆଦିବାସୀଙ୍କର ଜମି ହସ୍ତାନ୍ତରକୁ ନେଇ କ୍ୟାବିନେଟ୍ ନିଷ୍ପତ୍ତି ଉପରେ ଲାଗିଲା ରୋକ। ବିବାଦ ପରେ ସରକାର ନିଷ୍ପତ୍ତି ସ୍ଥଗିତ ରଖିଥିବା ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ସେପଟେ ନଭେମ୍ବର 14ରେ ଆଦିବାସୀଙ୍କର ଜମି ହସ୍ତାନ୍ତର ନେଇ ହୋଇଥିଲା କ୍ୟାବିନେଟ୍ ନିଷ୍ପତ୍ତି। ଆରମ୍ଭ ହେଲା ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାର୍ଯ୍ୟ। ସକାଳ 6ଟାରୁ ରାତି 10ଟା ମଧ୍ୟରେ ନୀତିକାନ୍ତି ନଥିବା ସମୟରେ ହିଁ ଚାଲିବ କାମ। ଭକ୍ତ ଓ ସେବାୟତଙ୍କ ସୁରକ୍ଷାକୁ ଦିଆଯିବ ପ୍ରାଥମିକତା। 120 ଦିନ ଭିତରେ କାମ ସାରିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଉତ୍ତରକାଶୀ ଟନେଲ ଭିତରେ 6 ଦିନ ହେବ ଫସି ରହିଛନ୍ତି 40 ଶ୍ରମିକ। ଶ୍ରମିକଙ୍କୁ ଉଦ୍ଧାର ପାଇଁ ଆମେରିକୀୟ ଅଗର ମେସିନ୍ ବ୍ୟବହାର। ପାଇପ୍ ଯୋଗେ ବାହାର କରିବାକୁ ପ୍ରୟାସ। ଭିସି ଜରିଆରେ ସାମିଲ ହୋଇଛନ୍ତି ଥାଇଲାଣ୍ଡ ଏବଂ ନରୱେର ବିଶେଷଜ୍ଞ ଟିମ୍। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମିଧଲି। ଆସନ୍ତାକାଲି ସକାଳ ସୁଦ୍ଧା ଖେପାପୁରଠାରେ ଛୁଇଁବ ବାଂଲାଦେଶ ଉପକୂଳ। ଓଡ଼ିଶା ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ। ରାଜ୍ୟରେ ରହିବ କୋହଲା ପାଗ। ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା। ସୁପର ସଣ୍ଡେରେ ସୁପର ମୁକାବିଲା। 20 ବର୍ଷ ପରେ ବିଶ୍ୱକପ୍ ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଓ ଅଷ୍ଟ୍ରେଲିଆ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପ୍ରଦର୍ଶିତ ହେବ ଭାରତୀୟ ବାୟୁସେନାର ସୂର୍ଯ୍ୟକିରଣ ଏୟାର ଶୋ। ମ୍ୟାଚ୍ ଦେଖିବେ ପ୍ରଧାନମନ୍ତ୍ରୀ ମୋଦି।